ଆସିଗଲାଣି ପାର୍ବଣର ଋତୁ, ସଜେଇ ହେବ ରଙ୍ଗବେରଙ୍ଗର ମେଢ଼। ମେଢ଼ଗୁଡ଼ିକ ସହିତ ମା ଜଗତଜନନୀଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶିଳ୍ପୀଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ। ସେପଟେ ପାରମ୍ପରିକ ଜିନିଷପତ୍ରରେ ମେଢ଼ ତିଆରି କରୁଛନ୍ତି କଟକ ଓଡାସିଂ ଗାଁର ଯୁବ ମେଢ଼ କାରିଗର।
ପାଖେଇ ଆସୁଛି ପାର୍ବଣର ଋତୁ। ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗତି ନାଶିନୀଙ୍କର ଆଗମନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ଦିନ କେଇଟା ପରେ ଦୁର୍ଗାପୂଜା ଥିବାବେଳେ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ସଜେଇ ହେବ ରଙ୍ଗ ବେରଙ୍ଗର ମେଢ଼। ମେଢ଼ଗୁଡ଼ିକ ସହ ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି କାରିଗର। ନବରଙ୍ଗପୁର ପାପଡ଼ାହାଣ୍ଡିର ଦୁଇଟି ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଭିନ୍ନ ରୂପରେ ଦଶହରା ମେଢ଼ ନିର୍ମାଣ କରାଯାଇଥାଏ। ଚଳିତ ବର୍ଷ ପାପଡ଼ାହାଣ୍ଡିର ମା ଦୁର୍ଗା ପୂଜାକମିଟି ପକ୍ଷରୁ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଭଳି ମେଢ଼ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ମେଢ଼ ନିର୍ମାଣ ପାଇଁ କଲିକତା ଏବଂ ନୟାଗଡ଼ରୁ କାରିଗର ଆସିଛନ୍ତି।
ଏ ବର୍ଷର ଆମର ମୁଖ୍ୟ ଆକର୍ଷଣ ହେଉଛି ଥିମ୍ଟା ହେଉଛି ଅଯୋଧ୍ୟା ରାମ ମନ୍ଦିର। ଏବଂ ଆମର ପ୍ରତିବର୍ଷ ଭଳି ଏ ବର୍ଷ ପ୍ରତିବର୍ଷ ଆମର ଯେମିତିକି ଟିକେ ଉନ୍ନତ ଧରଣର ହିଁ ଯେଉଁ ସାଜସଜା ହେବ, ଲୋକଙ୍କର ଯେଉଁ ଆକର୍ଷଣଟା ଆସିବ, ସେ ଉପରେ ଆମେ ନେଇକିନା ସବୁବେଳେ ଆମେ ଟିକେ ଆଡ଼ମ୍ବର ସହିତ କରିବେ, ସେ ଆଶା ବିଶ୍ୱାସକୁ ରଖି ଆମେ ସବୁବେଳେ ଚେଷ୍ଟା କରୁଛୁ।
ମୁଖ୍ୟ ଆକର୍ଷଣ ତ ଏ ବର୍ଷ ଆମର ଅଯୋଧ୍ୟାର ରାମ ମନ୍ଦିର ନମୁନା ଚରଣ ହେଇଛି ଏବଂ ଏଇ ନମୁନା ତିଆରି କରିବା ପାଇଁ ୱେଷ୍ଟବେଙ୍ଗାଲରୁ 30 ଜଣ କାରିଗର ଆସିଛନ୍ତି। 2 ମାସ ହେଲା କାର୍ଯ୍ୟ କରୁଛନ୍ତି, ଶେଷ ପର୍ଯ୍ୟାୟରେ ଆସିଛି।
ସେପଟେ କଟକରେ ଚାଲିଛି କାଗଜ, ପଟି, ଜରି, ଜିଙ୍କରେ ପାରମ୍ପରିକ ପଦ୍ଧତିରେ ମେଢ଼ କାମ। କୌଣସି ଯନ୍ତ୍ର ସାହାଯ୍ୟରେ ନୁହେଁ, ବରଂ ନିଜ ହାତରେ କଇଁଚି ସାହାଯ୍ୟରେ ସୁନ୍ଦର ସୁନ୍ଦର ମେଢ଼ ତିଆରି କରିଥାନ୍ତି କଟକ ଓଡାସିଂ ଗାଁର ଯୁବ ମେଢ଼ କାରିଗର ତ୍ରିଲୋଚନ ପ୍ରଧାନ। ତାଙ୍କ ସହିତ 7 ଜଣ କାରିଗର ମେଢ଼ ତିଆରି କାମରେ ନିୟୋଜିତ ଅଛନ୍ତି। 5 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମେଢ଼ ତିଆରି କରୁଛନ୍ତି କାରିଗର। ପାରମ୍ପରିକ ହାତ ତିଆରି ମେଢ଼ କାରିଗରମାନେ ଆଧୁନିକତାର ଚାକଚକ୍ୟ ଭିତରେ ନିଜର କଳାକୁ ବଞ୍ଚାଇ ରଖିଛନ୍ତି ତ୍ରିଲୋଚନ।
ଏ ମେଢ଼ କାମ ପାଇଁ ପୂର୍ବ ପ୍ରସ୍ତୁତି ଥାଏ। ମେନ୍ କଥା ହେଉଛି ଆମର କଞ୍ଚାମାଲ। ଫାଷ୍ଟ ହେଉଛି ବାଉଁଶ ଏବଂ ତାର ମେଟେରିଆଲ୍ସ ଆଉ ସବୁ କାଗଜ, ସୂତା, ଜରି, ଜିଙ୍କ, ଇଠା, ତାପରେ ତାର ଲେସ୍, ସବୁ ବିଭିନ୍ନ ପ୍ରକାର ତାର ସବୁ ଆହୁରି ଅଛି ରଙ୍ଗ, ଏଇସବୁ ବିଭିନ୍ନ ପ୍ରକାର କଞ୍ଚାମାଲ ତାର ଦରକାର ହୁଏ। ତାକୁ ସବୁ ଆଗରୁ ଆମେ ଆଣି ରଖିଥାଉ ଆଉ କାମ ଆରମ୍ଭ ହେଲା ପରେ ଆମର କାମ ଚାଲେ ପୁରା।
ଏଠି ତ 15-16 ବର୍ଷ ଖଣ୍ଡେ ହେଲା ଏଠି କାମ ମୁଁ କରୁଛି। ଏଠି ଯେଉଁ କାର୍ବନ ପେପରରେ କଲର୍ ଦିଆହେଇକି ସବୁ କାମ ହେଉଛି, ଆଉ ଜିଙ୍କ ପଡ଼ୁଛି, ଜରି ଜମ୍ବୁରା, ଅଠା, ଫେଭିକଲ୍, ତାପରେ ଫ୍ରେମ୍ ହେବ ବତାରେ, ଏସବୁ କାମ ହେଉଛି।
ଜଗତଜନନୀ ମା ଦୁର୍ଗାଙ୍କର ଆଗମନ ପାଇଁ ଚଳଚଞ୍ଚଳ ଗାଁଠାରୁ ସହର। ଝଲସିବ ରଙ୍ଗ ବେରଙ୍ଗର ମେଢ଼। ଏଥିପାଇଁ ଲାଗି ପଡ଼ିଛନ୍ତି ମେଢ଼ କାରିଗର। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭୁବନର ପାରମ୍ପରିକ ଐତିହାସିକ ବଳଦ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଚଳିତ ବର୍ଷ ଏଥିରେ ସାମିଲ ହେବେ 13ଟି ମେଢ଼ ଏବଂ 32ଟି ବଳଦ। ବଳଦ ଯାତ୍ରା ବିଜୟା ଦଶମୀ ଏବଂ ଏକାଦଶୀ 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏହା କରାଯିବ। ଥୋରିଆ ଏବଂ ବଣିଆ ସମାଜ ପକ୍ଷରୁ ପରମ୍ପରା ଅନୁସାରେ ବଳଦଙ୍କୁ ବନ୍ଦାପନା କରି ପ୍ରଥମେ ମଦନମୋହନ, ପରେ ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ପୂଜା କରିବା ପରେ ଅନୁକୂଳ ଯାତ୍ରା ଆରମ୍ଭ ହୋଇ ବଡ଼ ହାଟରେ ଯାତ୍ରା ଶେଷ ହୋଇଥାଏ। ଏଥିସହିତ ଏକାଦଶୀ ଦିନ ରାବଣ ପୋଡ଼ି ସରିବା ପରେ ଭସାଣି ଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି।